ମୋ ପଛରେ ଛଞ୍ଚାଣ ପରି ପଡ଼ିଯାଇଛି। କଣ ମତେ ବାରମ୍ବାର ଧମକ ଦଉଛି ତା ବେଡ୍ ପାର୍ଟନର ହବା ପାଇଁ। ଆଉ ଯଦି ତା ବେଡ୍ ପାର୍ଟନର ନ ହୁଏ, ସେ ମତେ ଆରେଷ୍ଟ କରିବ। ଆଉ ଆରେଷ୍ଟ କରିସାରିଲା ପରେ ସବୁ ସତ କଥାଟା ପଦାରେ ପଡ଼ିଯିବ। ଆଉ ସବୁ ସତ କଥାଟା ଜାଣି ସାରିଲା ପରେ ଚିନ୍ମୟ ମତେ କେବେ ବି ନିଜର କରିବେନି, କେବେ ବି ଛାଡ଼ିବେନି। କଣ କରିବି, କଣ କରିବି, ମୁଁ କଣ କରିବି? ନାଇଁ, ସେ ଇନ୍ସପେକ୍ଟରଟାକୁ ମୁଁ ବିଷ ଦେଇ ମାରିଦେବି। ଓ ମାଇ ଗଡ୍, ଚିନ୍ମୟ ବୋଧେ ଆସିଗଲେ। ୟୁଜଲେସ୍ କୋଉଠିକାର।
ହଁ, ମୁଁ ଅର୍ଜୁନ।
ତମେ ଏଠି?
କଣ ଆଉ କରିବି? ଦେହର ତାତିଟା ଏତେ ଜୋରରେ ବଢିଗଲା ଯେ ମୁଁ ଆଉ କଣ୍ଟ୍ରୋଲ କରିପାରିଲିନି ଗୀତା, ସିଧା ତମ ପାଖକୁ ଚାଲି ଆସିଲି।
ଅର୍ଜୁନ, ଏଇଟା ହଉଛି ବଙ୍ଗଳା।
ଭାରି ନିରଳା। ହେଲେ ମ୍ୟାଡାମ, ଆମେ ଗୋଟେ କାମ କରିବା ମ, ଆମେ ଆଉ କୋଉ ବେଡରୁମକୁ ଯିବାନି। ତମ ବଗିଚାର ଘାସ ଗାଲିଚା, ମାଳତୀ ହେନାର ବାସ୍ନା ଆଉ ଦେହକୁ ଥିବା ସ୍ପର୍ଶର ମାଦକତା। ଆଉ ଡେରି କରନି ଗୀତା, ଆରେ ଆସ।
ଦେଖ ଦେଖ ଅର୍ଜୁନ, କୌଣସି ପରିସ୍ଥିତିରେ ମୋ ସ୍ୱାମୀ ଏଠିକି ଆସି ଯାଇପାରନ୍ତି।
ଆରେ ତମ ପାଖେ ସ୍ୱାମୀର ମାନେ କଣ? ସମସ୍ତେ ଏବେ ଶୋଇପଡ଼ିବେ। ଆରେ ଆସ, ଏବେ ଆମ ପ୍ରେମ ପାଠଟା ସାରିଦବା। ଆରେ ଆସ,
ଚୁପଚାପ ଏଠୁ ଚାଲିଯା, ଆଉ ତା ନହେଲେ ମୁଁ ଜୋର କରି ସମସ୍ତଙ୍କୁ ଡାକିବି। ମୋ ବାପା ଭାଇ ଏଠିକି ଆସିବେ, ଆଉ ସବୁ ସତ କଥାଟା ଜାଣି ସାରିବା ପରେ
ତମ ଅସଲ ଚେହେରାଟା ପଦାରେ ପଡ଼ିଯିବ ଆଉ ତମ ଦେହର ରଙ୍ଗଟା ସବୁଦିନ ପାଇଁ ବଦଳିଯିବ ଆଉ ତମ ମଥାର ସିନ୍ଦୁର ସବୁଦିନ ପାଇଁ ଆପେ ଆପେ ଖସିଯିବ।
I say stupid, Arjun, I say stupid!
ହଁ, ମନେ ପକାଅ ସେଦିନ ଝଡ଼ ବର୍ଷା ରାତିର କଥା ଆଉ ତମ ସେନାପତି ପରମେଶ୍ୱର କିରଣ ବାବୁଙ୍କ କଥା। ଆଉ ତମେ ତମ ସ୍ୱାମୀକୁ ଧୋକା ଦେଇ ଦେହଜୀବୀ ମାନଙ୍କ ସହିତ ରାତି ବିତାଉଥିଲ ଆଉ ପ୍ରତିବାଦ କରିବାରୁ ତମେ ଆଉ ତମ ଭାଇ ମିଶି ତାକୁ ମର୍ଡର କରିବାର ଧମକ ଦେଇଥିଲ।
Stupid, Arjun!
ହେ ଗୀତା ପଣ୍ଡା, ମୁଁ ଆଉ କେହି ନୁହଁ, ମୁଁ ହେଉଛି ସେ ଓ କିରଣର ସାନ ଭାଇ। ଆଉ ସେଦିନ ଅର୍ଜୁନ ଗାଣ୍ଡିବ ଧରି ମହାଭାରତ ଯୁଦ୍ଧ କରିଥିଲା, ହେଲେ ଏ ଅର୍ଜୁନ ଅସ୍ତ୍ର ଧରିବନି କି ଯୁଦ୍ଧ କରିବନି, ହେଲେ କୁରୁବଂଶ ଭଳି ତମ ବଂଶଟାକୁ ମୁଁ ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ମୁଁ।
Hey Arjun! ମୁଁ ତମକୁ ଛାଡ଼ିବିନି ଅର୍ଜୁନ, ମୁଁ ତମକୁ ଛାଡ଼ି।
ମନେ ରଖ, ମାଇଣ୍ଡ ଇଟ୍, ଆସୁଛି।
ମୁଁ ଏବେ କଣ କରିବି? ସେ ଇନ୍ସପେକ୍ଟରଟା ମୋ ପଛରେ ପୁରା ଛଇ ପରି ପଡ଼ିଯାଇଛି।
ତମେ ଶେଷରେ ଏତେ ତଳକୁ ଖସିଗଲ।
ତୁ ଏଠିକି ଆସିଛୁ?
କିରଣ ଭାଇକୁ ତମେ ମାରି ଦେଇଛ।
ନା, ଏସବୁ ମିଛ କଥା। କିରଣକୁ ଆମେ ମାରିନୁ, କିରଣକୁ ମାରିଛି ସେ ଚିନ୍ମୟ।
ଝିଟିପିଟି ଦେଖିଛୁ? ଝିଟିପିଟି ରାତି ହେଲେ ନିରୀହ ପୋକଜୋକମାନଙ୍କୁ ଚକଚାକ କରି ଖାଇଯାଏ, ଆଉ ଦିନ ହେଲେ ମହାପୁରୁଷଙ୍କ ଫଟୋ ପଛେ ଲୁଚିଯାଏ। ଠିକ ସେମିତି ପୋକଜୋକମାନଙ୍କୁ ଖାଇ ନିରୀହ ପଛ ପଛେ ଲୁଚି ଯାଉଥିବା ତୁ ହଉଛୁ ସେଇ ଝିଟିପିଟି।
ଏ ମୋହନ! କଥା କହିବାର ତୁ ସୀମା ଟପି ଯାଉଛୁ। ଜାଣିଛୁ ବର୍ତ୍ତମାନ ବଡ ଭାଇ ଆସିଲେ ତୋର କଣ କରିବେ?
କଣ ବାଧୁଛି?
ଆରେ କେପୁଲି ରେ, ଆଜି ମୁଁ ଠିକ ଯାଇଲି। ଆଉ
କଣ ଜାଣିଲୁ ତୁ?
ତୁ ଆମ ଭାଇ ନୁହଁ ବେ, ବହୁତ ବଡ଼ ବଡ଼ ଭାଷଣ ଦଉଛୁ। ବେଶୀ କଥା ଛାଡ଼, ସମ୍ପତ୍ତିର ଅଧା ଭାଗ ତୋର, ଅଧା ଭାଗ ମୋର, ଯା।
ନା, ମୋର ସେ ବାପ ସମ୍ପତ୍ତି କିଛି ବି ଦରକାର ନାହିଁ। ମୁଁ ଏସବୁ କଥା କହିଦେବି।
ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଆଉ ଯିଏ ମତେ ବିରୋଧ କଲା କରିଦେବି ତାର ଠିଆ ପାଲା। ମୁନ୍ନି ନା ଦେଇ ଦେତେ କେତେ ଦେଇ।
ଏଇ ଏ ମୋହନ, ମୋହନ, ଏ ମୋହନ, ଆରେ ଉଠ, ଉଠ ରେ ମୋହନ। ଆରେ କଥା କହ, ମୁଁ ତୋ ବୋଉ ଡାକୁଛି ରେ। ଥରେ ମତେ ବୋଉ ବୋଲି ଡାକ ରେ ମୋହନ। ଆରେ ଥରେ ମତେ ବୋଉ ବୋଲି ଡାକ। ଏ ମୋହନ, ଆରେ ମୋହନ।
ମାତେ ମରୁ ମରୁ, ସେଇଟା ମରୁ। ତୁ ମଲେ ନୁହଁ କି ମୁଁ ତୋର ପିଣ୍ଡ ପାଣି ଦେବି।
ଆରେ ଯାହା ମୁହଁକୁ ଚାହିଁ ମୁଁ ଦିନ କଟଉଥିଲି, ଯାହାକୁ ଦିନେ ନ ଦେଖିଲେ ମୁଁ ପାଗିଳି ହେଇଯାଉଥିଲି, ମାରିଦେଲୁ ତାକୁ। ଆରେ ମାରିଦେଲୁ ତାକୁ ତୁ।
ହଁ,
ଆଉ ଠିଆ ହେଲୁ କାହିଁକି ରାକ୍ଷସ? ଆରେ ମୋ ତଣ୍ଟି ଚିପି ଶେଷ କରିଦେ ମତେ। ଆରେ ମାରିଦେ ମତେ, ମାରିଦେ ରେ, ମାରିଦେ।
ଇଏ ବି ମରିବ।
ମନେ ରଖ, ମନେ ରଖ ରାକ୍ଷସ, ମନେ ରଖ, ମା ଆଖିର ଲୁହ ଦେଇ କେହି କେବେ ରାଜଭୋଗ କରିପାରେନି।
ହଁ।
ଆରେ ମୋ ପୁଅ ଠାରୁ ମୁଁ ତୋତେ ଅଧିକ ଭଲ ପାଉଥିଲି ରେ। ତୋତେ କେବେ ମୋ ସାବତ ପୁଅ ବୋଲି ଭାବି ନଥିଲି। ଆରେ ମାରିଦେଲୁ ତାକୁ ତୁ। ଏ ମାର କୋଳଟାକୁ ତୁ ଶୂନ୍ୟ କରିଦେଲୁ, ଶୂନ୍ୟ କରିଦେଲୁ। ଭାଇ ଶୁଣ,
ହଁ, ଶୁଣା।
ମୁଁ ତମକୁ ଅଭିଶାପ ଦଉଛି, ଜନ୍ମ ଜନ୍ମାନ୍ତର ପାଇଁ ତମେ କେଇଟା କେବେ ମା ମୁହଁ ଚାହିଁବନି। ଅଭିଶାପ ଦଉଛି ମୁଁ ତମ ଦିଟାଙ୍କୁ, କେବେ ମା ମୁହଁ ଚାହିଁବନି। ଅଭିଶାପ ଦେଲେ ଚାହିଁବନି, ଅଭିଶାପ ଦେଲେ ମରି ଚାଲ ଚାଲ, ମାର।
ଆମ ଚାହିଁବନି ଏଇଟା ମରୁ ମରୁ। ଏ
ହଁ,
ହାରି ଟୋକା ମାଇଲାଇ ମତେ।
ଇଏ ହାଡ଼ି ମତେ ବି ମାଇଲା।
ଖାଇଛୁ?
ହଁ, ମୁଁ ଖାଇଛି।
ଆଉ ମୁଁ କେ ଏକେଲା ଖାଇଥାନ୍ତି, ତୁ ବି କିଛି ଖା।
ତୁ ଏତେ ସ୍ୱାର୍ଥପର ନା।
ଖା ଖା। ହଇରେ ନଣ୍ଡା ହାରି ଟୋକା, ନଣ୍ଡା କୋଉଠିକାର ଆସି ମତେ ହାତ ଉଠେଇଲୁ, ଦେଖ ଦେବି ଯେ।
ଏ ନନ୍ଦଲାଲ ବଡ ପଣ୍ଡା, ଜାତି ଶ୍ରେଷ୍ଠ, ଧର୍ମ ଶ୍ରେଷ୍ଠ, ବର୍ଣ୍ଣ ଶ୍ରେଷ୍ଠ।
ଓ,
ତୁ ବ୍ରାହ୍ମଣ ଜାତି ପାଇଁ ଗୋଟେ କଳଙ୍କ ବେ।
ତୁ ପୁରା ଭଲ। ଇଏ କାନ୍ଦ କୁନ୍ଦି ହଉଥାନ୍ତୁ, ଏ ପା ଗଲା, ଇଏ ଧରା ଧରି ଆମର ଚାଲ।
ହଁ, ଏଇ ଭାଇ, ତୁ ଅନ୍ୟାୟ କାମ କରୁଛୁ।
ହଁ ହଁ ହଁ,
ତତେ ସିଏ ମାଇଲା, ତତେ ଗୋଟେ ମାଇଲା, ତୁ କଣ ଦିଟା ମାରିପାରିବୁନୁ? ମାର, ମାର ତାକୁ, ମାର ତାକୁ। ମୁଁ ତ ପଛରେ ଅଛି, ପଛରେ ଅଛି, ମାର। ଏଇ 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 ଏଇ, ଏ ଚିନ୍ମୟ ଗୋଛାୟତ, ତୁ କଣ ମୋ ଭାଇକି ମାଇଲୁ?
ଖାଇଲି ଦେଇଦେ ଦେ
ତୁ ଚିହ୍ନିନୁ ମତେ, ମୁଁ କିଏ? ତୁ କଣ ମୋ ଭାଇକି ମାଇଲୁ?
ଦେ।
ଭାଇ, ଭାଇ, ମତେ ପୁଣି ମତେ ମାଇଲୁ?
ଖାଇଲୁ, ଖା ଖା।
ମୁହଁରେ ମେକଅପ୍ ଲଗେଇ ଅଭିନୟ କରନା ରଙ୍ଗବତୀ, ସକାଳୁ ଜାଳିବୁ ସଞ୍ଜବତୀ। ଶୁଣୁ, ମହାଭାରତ ଆଜି ଶେଷ ହେଇଯାଉଛି।
ତାପରେ ଏ ଭାଇ, ଦୟାକରି ପଳେଇ ଚାଲ, ନହେଲେ ମାରି ମାରି ମୋ ପିଠିରୁ ପୋଖରୀ ଖୋଳିଦବ।
ଯୋ ପଳାୟତି ସୋ ଜୀବତି।
ସହଜପତି।
ପରମ କରୁଣା ତଥାପି ଗଢୁଛି ଭକୁଟି ଶୂନ୍ୟ ସ୍ଥାନ କରି ପୁରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସ୍ୱର୍ଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସ୍ୱର୍ଗକୁ ଯିବ। ସିଏ ପଢୁଥିବା ଭାଗବତ ହା କୃଷ୍ଣ ବୋଲି ଜାଉ ଜୀବ, ହା କୃଷ୍ଣ ବୋଲି।
ଏ ଜ୍ୟୋତି, ଚାଲ, ଆମେ ଘର ଛାଡ଼ି ଚାଲିଯିବା, ଚାଲ।
ଆରେ କୁଆଡ଼େ ଯିବା ଆମେ?
ଆରେ, ଭଗବାନଙ୍କର ଏତେ ବଡ଼ ଦୁନିଆରେ କୋଉଠି କଣ ଟିକେ ଆମକୁ ଜାଗା ମିଳିବନି? ଚାଲ, ଆମେ ଚାଲିଯିବା, ଚାଲ।
ନାଇଁ ନାଇଁ, ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ।
କାହିଁକି ଯିବୁନୁ? କାହିଁକି ଯିବୁନୁ ତୁ?
କହିଲି ପରା, ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ।
କାହିଁକି? ଆମର ଆଉ କିଏ ଅଛି ଯେ ଆମେ ଏଠି ପଡ଼ି ରହିବା? ଚାଲ, ଆମେ ଯିବା, ଚାଲ।
କହିଲି ନା, ମୁଁ କୁଆଡ଼େ ଯିବିନି, ଯିବିନି, ଯିବିନି।
ଆରେ ଚଇତା, ଆରେ ତୋର ଯଦି ସତ୍ସାହସ ନାହିଁ ତାହେଲେ ଗାଁ ଛାଡ଼ି ଲୁଚିକି କଣ ପାଇଁ ଯାଉଛୁ? ଆରେ ତମ ସମିତି ଦିଟା ବିଷ ଖାଇକି ମରିଯାଉନ।
ଆଉ କଣ କରିବୁ ଅଜା? ଆମେ ଆଉ କଣ କରିପାରିବୁ?
ଆରେ ତମେ ସେଇ ଭାଗବତକୁ ସେଇକି ଡାକ, ତମକୁ ସେ ଶକ୍ତି ଦେବେ ଆଉ ସେ ପାପୀମାନଙ୍କୁ ବିନାଶ କରିବେ। ଆରେ ନେ ଧଏ କଟୁରୀ।
କିନ୍ତୁ ପଣ୍ଡା ସାଆନ୍ତଙ୍କ ବିରୁଦ୍ଧରେ କହିବାକୁ କାହା ପାଖରେ ବା ସତ୍ସାହସ ଅଛି?
ଆରେ ସେ ଭାଗବତ ଗୋସାଇଙ୍କର ଅଛି, ତମେ ଧର ଧର ଏ କଟୁରୀ, ଆଉ ସେ ବାପ ପୁଅ ଝିଅ ସମସ୍ତଙ୍କୁ ହାଣି ପକା।
ଆରେ ଯାଅ, ମୁଁ ହେବି ତମ ରଥର ସାରଥି। ଆରେ ଯାଅ ଯାଅ, ଆରେ ଯାଅ ପରା କହୁଛି।
ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ।
यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्मसंस्थापनार्थाय सम्भवामि युगे युगे, सम्भवामि युगे युगे, सम्भवामि युगे।
ମୁଁ କେଶବ ବଡ଼ ପଣ୍ଡା, ନିତି ଖାଉଛି ଦିଟା ଅଣ୍ଡା।
ହଁ।
ଯିଏ ମତେ ନଦେବ ଅଣ୍ଡା, ତାକୁ କରିଦେବି ସମାନ ଲଣ୍ଡା। ନନ୍ଦୁ, ଆରେ ଭାଗବତ ଗୋସାଇଁ ଆମର, ଅର୍ଥ ପ୍ରାଚୁର୍ଯ୍ୟ ସବୁ ଆମର, ଆମର କେହି କିଛି କରିପାରିବେନି।
ଦାସୀ, ଆମର ଆମର ଆମର।
ଭାଇ, ବାବା, ବାବା, ଭାଇ, ଆମର ସବୁ ସରିଗଲା, ସବୁ ସରିଗଲା, ଆଉ କିଛି ନାହିଁ, କିଛି ନାହିଁ।
ହଁ, କଣ ହେଲା? କଣ ହେଇଛି କହ।
ବାପା, ଭାଗବତ ଗୋସାଇଙ୍କ ମନ୍ଦିରରେ କିଏ ନିଆଁ ଲଗେଇ ଦେଇଛି?
ହଁ,
ଚାଲ ଜଲ୍ଦି ଜଲ୍ଦି।
ମୋ ଝିଅର ଆତ୍ମାକୁ ଏବେ ଶାନ୍ତି ମିଳିଗଲା, ଶାନ୍ତି ମିଳିଗଲା ମୋ ଝିଅର ଆତ୍ମାକୁ।
ଭାଇ, ଭାଉଜ,
ଆମକୁ କ୍ଷମା କରିଦିଅ, କ୍ଷମା କରିଦିଅ ଆମକୁ। ଆରେ ଆମକୁ କ୍ଷମା ମାଗିବା ଦରକାର ନାହିଁ ରେ। ଯଦି ପାରୁଛ ଏ ମୀରାକୁ କ୍ଷମା କରିଦିଅ। ଆରେ ଆସ, ତମେ ଦି ଜଣ ଆମ ପାଖକୁ ଆସ। ଆରେ ଆସ। ଏଇ ସେଇ ଭାଗବତରୁ ପଦେ ଗାଇବା।
ହଁ ଦିଦି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ମଧୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି।
ହେ ତରିଲେ ବ୍ରଜ ନାରୀ।
ସେବତ ନାରୀଙ୍କ ମନରେ।
ବଲ୍ଲଭ ଥାଉ ନିରତରେ।
ମନ ମୋ ନିରନ୍ତରେ।